ଓ ସନ୍ତ ବାବୁ।
ଆଜ୍ଞା।
କ'ଣ ଟିକେ କରୁଛ ଆଜି, ଖାଇବାକୁ ଦିଅ।
ଏଇ ଦହିବରା ଇଟିଲି ତ ଚାଲିଛି ଆଉ।
ହଁ, ଦହିବରା କାହିଁ ଅଛି? ନାହିଁ କିଛି ବୋଧେ ଆଉ।
ଅଛି।
ଦେଖିବା ଦେଖିବା କ'ଣ କରୁଛ। ଏ ସନ୍ତ ବାବୁଙ୍କର ଜବର ବୋପାଲ ଦହିବରା। ଆ ଭିତରେ କେତେ, 400 ପିସ୍ ଖଣ୍ଡ ଧରିଛି ନା କେତେ?
ହଁ, 700 ପିସ୍ କଣ ଅଛି।
700 ପିସ୍। ଆଉ କ'ଣ କରୁଛ?
ଆଉ ଇଟିଲି।
ଦେଖିବା ତମ ଇଟିଲି ଟିକେ ଦେଖିବା।
ଇଟିଲି 400 ପିସ୍ ହଉଛି।
400 ପିସ୍ ଇଟିଲି ସଇଲା?
ହଁ।
ଗଲା। ତାପରେ ତରକାରୀ?
ଆଉ ଘୁଗୁନି।
ଏଠି ରହିଲା।
ଘୁଗୁନି।
ଘୁଗୁନି, ଓକେ। ତାପରେ?
ଏଇ ରହିଲା ଆଳୁଦମ।
ଆଳୁଦମ। ବାহ, ବଢ଼ିଆ ହେଇଛି ଆଉ। ଟେକ୍ନିକଟା କିନ୍ତୁ ଭଲ ଲାଗିଲା। ଗୋଟେ ବାଜାଜ ପ୍ଲାଟିନା ବାଇକ୍, ହଁ, ପ୍ଲାଟିନା ବାଇକ୍ରେ ଫ୍ରେମ୍ କରାହେଇଛି, ଫ୍ରେମ୍ କରିକି ତାକୁ ବନା ହେଇଛି। ଇଏ ଏ ବୁଦ୍ଧି କୋଉଠୁ ପାଇଲ ସନ୍ତ ବାବୁ?
ଏଇ ୟୁଟ୍ୟୁବରୁ।
ଆରେ ଆରେ ଆରେ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଏକ ନମ୍ବର। ଏକ ପାଖାପାଖି 7 ବର୍ଷ ହେଇଯିବ ସନ୍ତ ଭାଇ ଆମର ଏଠି ଛକରେ ବଢ଼ିଆ ଦହିବରା ବିକନ୍ତି, ବଢ଼ିଆ ଇଟିଲି ବି କରନ୍ତି। ଇଟିଲି ବହୁତ ସଫ୍ଟ। ଆପଣ ଆନ୍ଧ୍ରା ଯାଇଥିବେ, ଖାଇଲା ବେଳେ ଆନ୍ଧ୍ରା ସାଇଡ଼୍ରେ ଦେଖିବେ ଇଟିଲି ଏମିତି ଧରିଲେ ଭାଙ୍ଗିଯିବ। ଆପଣ ସାଇଡ଼୍ରୁ ଧରନ୍ତୁ, ମଝିରେ ଧରନ୍ତୁ, ସେ ଭଳିଆ ଇଟିଲି ହେଉଛି। ମାନେ ମନ ଦେଇକି ଲୋକମାନଙ୍କୁ ପୁରା ଭଲ ଖାଇବା ଦେବା ପାଇଁ 20 ଟଙ୍କାରେ ଆଜ୍ଞା ପୁରା ଏଡ଼େ ବଡ଼ ଚଉପତି, ଏଥିରେ ଇଟିଲି, ତରକାରୀ, ଆଳୁଦମ ଦେଇକି ସେ ଯେତିକି ଦେଉଛନ୍ତି, ବାଇ ମିଷ୍ଟେକ୍ରେ ଆପଣ ଯଦି କୌଣସି ଟାଉନରେ ଖାଇଦେଲେ ଏଇଟା 50 ଟଙ୍କା।
ଠିକ କଥା।
ଆଉ ପେଟ ପୁରା ଫୁଲ୍, ତା ସାଙ୍ଗରେ ଦହି ପାଣି ଫ୍ରି। ଆସିବେ କେତେବେଳେ? ଇନ୍ଦୁପୁର ଛକ, ବସଷ୍ଟାଣ୍ଡ ଛକରେ ଏଇଠି ପଡ଼ିଆଟା ଦେଖାଯାଉନି, ଏ ପଡ଼ିଆ ଛକରେ ହିଁ ସତବାବୁଙ୍କର ଦହିବରା ଆଉ ଆଳୁଦମ ଆଉ ଇଟଲି ଦୋକାନ। ଆସିବେ, ଏଇଠି ହେଲା, ଖାଇକି ଯିବେ। ରହିଲି।